ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜି ମୋଟିଭେସନାଲ ସ୍ୱାଗତ। ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସଫଳତା ପାଇବା ପାଇଁ ସେ ତା ଲାଇଫରେ ବହୁତ ପ୍ରକାର ପରିଶ୍ରମ କରିଥାଏ। କିନ୍ତୁ କୌଣସି ବ୍ୟକ୍ତି ସଫଳତା ପାଇଥାଏ ଆଉ କୌଣସି ବ୍ୟକ୍ତି ସଫଳତା ପାଇନଥାନ୍ତି। ଯେଉଁମାନେ ସଫଳତା ପାଇଥାନ୍ତି, ସେ ତାଙ୍କର ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରି ସେ ସଫଳତା ପାଇଥାନ୍ତି। କିନ୍ତୁ ଏମିତି କୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ ସଫଳତା ପାଇନାହାନ୍ତି, ସେମାନେ ପରିଶ୍ରମ କରନ୍ତି କିନ୍ତୁ ସଫଳତା ପାଆନ୍ତି ନାହିଁ। ଆଉ ଯଦି ବା ପରିଶ୍ରମ କରନ୍ତି, ସେମାନେ ସେହି ତରିକାରେ ପରିଶ୍ରମ କରିପାରନ୍ତି ନାହିଁ, ଯାହାଦ୍ୱାରା ସେମାନେ ସଫଳତା ପାଆନ୍ତି ନାହିଁ। ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 6ଟା ଟିପ୍ସ ବତାଇବି, ଯେଉଁଥିରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ଟିପ୍ସ ନମ୍ବର 1, ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବା। ଯେକୌଣସି ବ୍ୟକ୍ତି ହେଉନା କାହିଁକି, ତାଙ୍କୁ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଆପଣ ଏତେ ପରିଶ୍ରମ କରନ୍ତୁ ଯେ ନିଜଠାରୁ ନିଜେ ଅଧିକ ପରିଶ୍ରମ କରନ୍ତୁ ଯେ ଯାହାଦ୍ୱାରା ଆପଣ ପଛରେ ସକ୍ସେସ୍ ଗୋଡ଼େଇବ, ନିଶ୍ଚିତ ସକ୍ସେସ୍ ଆପଣ ପାଇବେ। ତେଣୁ ଆପଣ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ଏବଂ ଟିପ୍ସ ନମ୍ବର 2, ଆପଣଙ୍କ ପାଖରେ ଯାହା ବି ବ୍ୟାଡ଼୍ ହ୍ୟାବିଟ୍ ଅଛି, ଆପଣ ତାକୁ ଛାଡ଼ିବା ନିହାତି ଆବଶ୍ୟକ ଅଟେ। ତେଣୁ ଟିପ୍ସ ନମ୍ବର 2ରେ ମୁଁ ଆପଣଙ୍କୁ ବ୍ୟାଡ଼୍ ହ୍ୟାବିଟ୍ ବିଷୟରେ କିଛି କହିବି। ଆପଣଙ୍କ ପାଖରେ ଯଦି କୌଣସି ବ୍ୟାଡ଼୍ ହ୍ୟାବିଟ୍ ଅଛି, ଆପଣ ଛାଡ଼ି ଦିଅନ୍ତୁ, ଯେମିତିକି ସିଗାରେଟ୍ ପିଇବା, ଗୁଟକା ଖାଇବା, ଡ୍ରିଙ୍କସ୍ କରିବା, ବାହାର ସଙ୍ଗତ ସହିତ ମିଶିବା, ଲେଟ୍ ନାଇଟ୍ରେ ଘରକୁ ଫେରିବା। ଦେଖନ୍ତୁ, ଏହା କରିବା ଦ୍ୱାରା ଆପଣଙ୍କର ସଫଳତା ଉପରେ, ସକ୍ସେସ୍ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ। କେମିତି ପ୍ରଭାବ ପକାଇବ? ଆପଣ ଘରକୁ ଲେଟ୍ ନାଇଟ୍ରେ ଫେରିଲେ, ଆପଣ ଠିକ୍ ସମୟରେ ପରିଶ୍ରମ କରିପାରିଲେ ନାହିଁ, ଯାହାଦ୍ୱାରା ଆପଣ ଷ୍ଟଡ଼ି ପାଇଁ ବା ଆପଣ ଫ୍ୟୁଚର୍ ପାଇଁ କିଛି ଟାଇମ୍ ଦେଇପାରିଲେନି। ତେଣୁ ଆପଣ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, ଡ୍ରିଙ୍କସ୍ କରନ୍ତୁ ନାହିଁ ଏବଂ ସିଗାରେଟ୍ ପିଅନ୍ତୁ ନାହିଁ। ଏଇଟା ବଦ ଅଭ୍ୟାସ ଅଟେ, ଆପଣ ୟାକୁ ଛାଡ଼ିବାକୁ ପଡ଼ିବ। ସକ୍ସେସ୍ ପାଇବାକୁ ହେଲେ ଆପଣ ଏହାକୁ ଛାଡ଼ିବାକୁ ପଡ଼ିବ। ଟିପ୍ସ ନମ୍ବର 3, ସଫଳତା ପାଇବାକୁ ହେଲେ ଆମକୁ ରିସ୍କ ନେବା ନିହାତି ଆବଶ୍ୟକ ଅଟେ। ଯଦି ଆମେ ରିସ୍କ ନ ନେବା, ତାହେଲେ କୌଣସି କାର୍ଯ୍ୟରେ ଆମେ ସଫଳତା ପାଇବା ନାହିଁ। ଦେଖନ୍ତୁ, ଆପଣ ଗୋଟେ ଇଣ୍ଟରଭ୍ୟୁ ନଦେଲେ ଆପଣ ଏକ୍ସପିରିଏନ୍ସ ଆସିବ କେଉଁଠୁ? ସେଥିପାଇଁ ଆମକୁ ରିସ୍କ ନେଲେ ହିଁ, ଆମେ ଇଣ୍ଟରଭ୍ୟୁ ଦେଲେ ହିଁ ସଫଳତା ପାଇପାରିବା, କିଛି ଶିଖିପାରିବା। ଆମେ ଯଦି ରିସ୍କ ନ ନେବା, ତାହେଲେ ରେଜଲ୍ଟ ହିଁ ଆସିପାରିବ ନାହିଁ। ଯେତେ ପରିଶ୍ରମ କରିବେ, ଆମର ଏକ୍ସପିରିଏନ୍ସ ନିହାତି ଆବଶ୍ୟକ ଅଟେ। ଆମେ ଏମିତି ପରିଶ୍ରମ କରୁଛୁ ବେଳେବେଳେ ଯେ ସକ୍ସେସ୍ ପାଉନାହୁଁ, କାରଣ ଆମେ ସେଇ ତରିକାରେ ପରିଶ୍ରମ କରୁନାହୁଁ ବା ରିସ୍କ ନେବାକୁ ଡରୁଛୁ। ତେଣୁ ଆମକୁ ସକ୍ସେସ୍ ପାଇବାକୁ ହେଲେ ଆମକୁ ରିସ୍କ ନେବା ନିହାତି ଆବଶ୍ୟକ ଅଟେ। ଟିପ୍ସ ନମ୍ବର 4, ଆପଣଙ୍କୁ ସକ୍ସେସ୍ ପାଇବାକୁ ହେଲେ ଆପଣଙ୍କୁ ନିଜ ଉପରେ ନିଜେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କ ଉପରେ କିଏ ବିଶ୍ୱାସ ରଖୁ ବା ନ ରଖୁ, କିନ୍ତୁ ଆପଣ ଆପଣଙ୍କ ଉପରେ ନିଜେ ବିଶ୍ୱାସ ରଖନ୍ତୁ, ସକ୍ସେସ୍ ନିଶ୍ଚିତ ପାଇବେ। ଦେଖନ୍ତୁ, ଚଢ଼େଇଟା ଗଛ ଡାଳରେ ବସିଛି, ଗୋଟେ ଲୋକ ଗଛକୁ ହାଣି ଚାଲିଛି, କିନ୍ତୁ ଚଢ଼େଇର କିଛି ଫରକ ପଡ଼ିବନି। କେମିତି ଫରକ ପଡ଼ିବନି? କାରଣ ଚଢ଼େଇର ବିଶ୍ୱାସ ଅଛି ଯେ ସେ ତା ଡେଣା ମାଧ୍ୟମରେ ନିଜକୁ ନିଜେ ସମ୍ଭାଳି ପାରିବ। ତେଣୁ ଆପଣ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କୁ ନିଜେ ନିଜେ ସମ୍ଭାଳି ପାରିବେ, ଯେ ଆପଣ ସକ୍ସେସ୍ ପାଇପାରିବେ, ଯେ ଆପଣ କଠିନ ପରିଶ୍ରମ କରୁଛନ୍ତି, ମୁଁ ନିଶ୍ଚିନ୍ତ ସକ୍ସେସ୍ ହେବି, ସଫଳତା ନିଶ୍ଚିତ ପାଇବି। ଏଇଟା ଆପଣ ମନରେ ନିହାତି ଭାବିବା ଆବଶ୍ୟକ ଅଟେ। ଆପଣ ଯଦି ଏଇଟା ଭାବିବେ ନାହିଁ, ଭାଙ୍ଗି ପଡ଼ିବେ, କିଏ କ'ଣ କହୁଛି ଏଇଟା ଭାବିବେ, ତାହେଲେ ଆପଣ ସକ୍ସେସ୍ ପାଇବାରେ କଠିନ ହେବ। ତେଣୁ ନିଜ ଉପରେ ନିଜେ ବିଶ୍ୱାସ ରଖନ୍ତୁ, success nearest of the hand ହେବ। ଟିପ୍ସ ନମ୍ବର 5, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ତାକୁ ସଫଳତା ପାଇବା ପାଇଁ ହେଲେ ତାକୁ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ ଅଟେ। ବିନା ଧୈର୍ଯ୍ୟରେ ଆପଣ ସଫଳତା ପାଇବା ବହୁତ କଷ୍ଟ ହେଇଯିବ। ଦେଖନ୍ତୁ, ଆପଣ ଆଜି ପରିଶ୍ରମ କରୁଛନ୍ତି, କାଲି ରେଜଲ୍ଟ ପାଇବା ହେଇପାରିବ ନାହିଁ। ତେଣୁ ଆପଣ ବର୍ଷ ବର୍ଷ ଧରି ପରିଶ୍ରମ କରିବା ପରେ ଆପଣ ଏକ୍ଜାମ୍ ଦିଅନ୍ତି। ଗୋଟେ ଦିନରେ ତ ଆପଣ ପଢ଼ିକିରି ଏକ୍ଜାମ୍ ଦେଇପାରିବେନି ନା। ତେଣୁ ଆପଣ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ ଅଟେ। ଧୈର୍ଯ୍ୟ ଧରିଲେ ହିଁ ଆପଣଙ୍କୁ ସଫଳତା ପାଇବାରେ ସହଜ ହେବ। ଚାଣକ୍ୟ କହିଛନ୍ତି, ଯିଏ ଧୈର୍ଯ୍ୟ ଧରି ଜାଣିଛି, ତା ପାଖକୁ ଦିନେ ନା ଦିନେ ସଫଳତା ନିଶ୍ଚିତ ହିଁ ଆସିବାଟା ଆସିବ। ତେଣୁ ଯଦି ଚାଣକ୍ୟ ଏତେ ବଡ଼ ମହାନ ହେଇକରି ସେ ନିଜେ ଧୈର୍ଯ୍ୟ ଧରିପାରୁଥିଲେ, ତାହେଲେ ଆପଣ କାହିଁକି ଧୈର୍ଯ୍ୟ ଧରିପାରିବେନି? ମୋ କହିବା ଅନୁସାରେ ଆମକୁ ସଫଳତା ପାଇବା ପାଇଁ ହେଲେ ଧୈର୍ଯ୍ୟ ନିହାତି ଆବଶ୍ୟକ ଅଟେ। ଟିପ୍ସ ନମ୍ବର 6, ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା, ମାନେ ପଞ୍ଚୁଆଲିଟି। ଦେଖନ୍ତୁ, ଆପଣ ଗୋଟେ ରୁଟିନ୍ ବନେଇବାକୁ ପଡ଼ିବ ଯେ।
ଯେ ମୁଁ ଏଇ ସମୟରେ ଉଠିବି, ଏଇ ସମୟରେ ଖାଇବି, ଏ ସମୟରେ ପଢ଼ିବି, ଏ ସମୟରେ ଏ ସବଜେକ୍ଟ ପଢ଼ିବି, ସେ ସମୟରେ ସେ ସବଜେକ୍ଟ ପଢ଼ିବି। ଆପଣ ଯଦି ପଙ୍କ୍ଚୁଆଲିଟି ନ ହେବେ, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବାରେ ବହୁତ ପ୍ରକାର କଠିନ ହେବ। କାରଣ ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ପଙ୍କ୍ଚୁଆଲିଟି, ସମୟ ଜ୍ଞାନ। ସମୟ ଜ୍ଞାନ ନିହାତି ରହିବା ଦରକାର ଆପଣଙ୍କ ପାଖରେ। ଆପଣ ଯଦି ରାତି 12ଟାରେ ଶୋଇକି ଦିନ 9ଟାରେ ଉଠିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବାରେ ବହୁତ ମୁସ୍କିଲ ହେଇଯିବ। କାରଣ ଆପଣ ଶୋଇବାରେ ତ ଅଧିକ ସମୟ ନଷ୍ଟ କରିଦେଲେ 9 ଘଣ୍ଟା, ଆଉ 24 ଘଣ୍ଟାରେ ଯେତେବେଳେ 9 ଘଣ୍ଟା ଆପଣ ପରିଶ୍ରମ ନ କରିକି ଶୋଇପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବାରେ ବହୁତ ମୁସ୍କିଲ ହେଇଯିବ। ମୋ କହିବା ଅନୁସାରେ ଆପଣ ଯଦି 12ଟାରେ ଶୋଉଛନ୍ତି, ସକାଳ 6ଟାରେ ଉଠନ୍ତୁ। ମାନେ ଏଇଟା ହିଁ ଟାଇମ୍ ଫିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରିଶ୍ରମ କରିବାରେ ସହଜ ହେବ ଏବଂ ଆପଣଙ୍କ ପାଖରେ ସମୟ ପାଖ ରହିବ ହାତରେ। ତେଣୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଆମ ପଙ୍କ୍ଚୁଆଲିଟି ରହିବା ନିହାତି ଆବଶ୍ୟକ। ଯଦି ଆମେ ପଙ୍କ୍ଚୁଆଲିଟି ନ ହେବା, ଟାଇମ୍ ଫିକ୍ସିଂ ନ କରିବା, ତାହେଲେ ଆମେ କେବେ ବି ସଫଳତା ପାଇବାରେ ସହଜ ହେବ ନାହିଁ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇ 6ଟି ଟିପ୍ସ ବତେଇଲି, ଯେଉଁଟାକି ଆପଣଙ୍କୁ ସକ୍ସେସ୍ ନିହାତି ଭାବରେ ଆପଣଙ୍କୁ ସଫଳତା ଆଣିଦେବ। ତେଣୁ ଆପଣ ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖିବେ, ଆପଣ ଯଦି ମନ ନ ଲାଗୁନି ପାଠ ପଢ଼ିବାରେ, ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଦେଖିବେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ ଏବଂ ସକ୍ସେସ୍ ପାଇବାରେ ଆପଣ କେହି ବି ରୋକିପାରିବେ ନାହିଁ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ପ୍ରେରଣା ମିଳିଛି, ତାହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ନମସ୍କାର।